ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପାଳଙ୍ଗ ଶାଗରେ ପକୁଡ଼ି। ପାଳଙ୍ଗ ଶାଗରେ ଯେକୌଣସି ଜିନିଷ ବନାନ୍ତୁ, ସବୁ ସ୍ୱାଦିଷ୍ଟ ଲାଗେ। ଆଜି କିନ୍ତୁ ଆମେ ପକୁଡ଼ି ବନେଇବା ଆଉ ପୁରା ସହଜ ସରଳ ଉପାୟରେ। ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ମାରିବା କେବେ ଭୁଲନ୍ତୁନି। ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ ପାଳଙ୍ଗ ଶାଗର ପକୁଡ଼ି।
ପାଳଙ୍ଗ ଶାଗ ନେଇଯାଇଛି ହେଲା ନିହାତି 250 ଗ୍ରାମ ହେବ। ଦେଖନ୍ତୁ, ମୁଁ ଆକୁ ବି ଭଲକିରି 4-5 ଧୁଆ ଧୋଇ ଦେଇଛି। ଧୋଇକିରି ବି ଆକୁ ଆର ସବୁ ପାଣି ସବୁ ନିଗିରି ଯାଇଛି। ଇଏ ବଡ଼ ବଡ଼ ଯେଉଁ ପତ୍ର ଆମେ କ'ଣ କରିବା, କାଟିଦେବା। ଆଉ ଛୋଟ ଛୋଟ ଯିଏ ତାକୁ କାଟିବା କିଛି ଆବଶ୍ୟକ ନାହିଁ। ଏମିତି ଛୋଟ ଛୋଟ ପତ୍ର କାଟିବା, କିନ୍ତୁ ଏତେ ଗୁଣ୍ଡ ଗୁଣ୍ଡ କରି କାଟିବାନି। ଗୁଣ୍ଡ ଗୁଣ୍ଡ କାଟିଲେ କ'ଣ ନା ପାଳଙ୍ଗ ଶାଗରୁ ପାଣି ଅଧିକା ବାହାରିବ। ଚାଲନ୍ତୁ ଆକୁ ହାଫ୍ ହାଫ୍ ଟିକେ କାଟିଦେବା। ମୁଁ ଦେଖେଇଦେବି ଆପଣମାନଙ୍କୁ, ମୁଁ କାଟିଦେଇଛି କେମିତି। ତାପରେ ଧନିଆ ପତ୍ର ନେଇଯାଇଛି। ଧନିଆ ଏ ଯେଉଁ ଏ ଡାଳ ଡାଳ ପକେଇଲେ ପତ୍ର ଠାରୁ ଆହୁରି ସ୍ୱାଦିଷ୍ଟ ଲାଗିବ। ମୁଁ କଞ୍ଚା ଲଙ୍କା ନେଇଯାଇଛି 5ଟା, ଆଉ 4ଟା। ଆପଣ ଯଦି ଅଧିକା ରାଗ ଖାଇବାକୁ ଚାହୁଁଛନ୍ତି ତାହେଲେ ଲଙ୍କା ଅଧିକା ନେଇପାରିବେ, ଯଦି ରାଗ କମ୍ ଖାଆନ୍ତି ତାହେଲେ ଲଙ୍କା ବି କମେଇ ପାରିବେ। ମୁଁ ପିଆଜ 2ଟା ନେଇଯାଇଛି, ରସୁଣ 10-11 ପାଖୁଡ଼ା ରସୁଣ ଫୁଟ ନେଇଯାଇଛି। ଆଉ ଆକୁ ଆମେ ଛେଚିଦେବା। ଆଉ ଗୋଟେ ଆଳୁ ମୁଁ ଚୋପା ଛଡ଼େଇକି ରଖିଦେଇଛି, ଗୋଟେ ଛୋଟ ଆଳୁଟା ନେଇଯାଇଛି। ଆକୁ କ'ଣ କରିବା, ଆମେ ଆଳୁକୁ ଗୁଣ୍ଡ ଗୁଣ୍ଡ କରି କାଟିଦେବା। ଅଧିକା ଆଳୁ ପକାଇବାନି, ଅଧିକା ଆଳୁ ପକାଇଲେ ଆଳୁ ପକୁଡ଼ି ହେଇଯିବ। ଆମେ ଆକୁ ଗୁଣ୍ଡ ଗୁଣ୍ଡ କରି କାଟିକି ପାଣିରେ ପକାଇଦେବା, ଆଳୁଟା କଳା ହେଇଯିବ ଆମର ଦରକାର। ଅଧ ଚାମଚ ଜିରା, ଅଧ ଚାମଚ ଗୋଟା ଧନିଆ ଆଉ 2ଟା ଶୁଖିଲା ଲଙ୍କା ନେଇଯାଇଛି। ଆକୁ ଆମେ ଅଳ୍ପ ଉଷୁମ କରିଦେବା, ଉଷୁମ କରିକି ଛେଚିଦେବା। ଦେଖନ୍ତୁ, ଆକୁ ସବୁ ମୁଁ ଅଳ୍ପ ଉଷୁମ କରି ନେଇ ଆଇଲି। ଆକୁ କ'ଣ କରିବା, ଆମେ ଚାଲନ୍ତୁ ଛେଚିଦେବା। ଛେଚିଦେବା ଆଗରୁ ରସୁଣ ତକ ଆ ଦେହରେ ପକେଇକି ଏକାଠି ଆକୁ ଛେଚିଦେବା। ଗ୍ରାଇଣ୍ଡର କରିବା ଦରକାର ନାହିଁ, କିନ୍ତୁ ଦରଦର କରି ଗୋଟେ ଛେଚା ସାହାଯ୍ୟରେ ଏମିତି ଛେଚିଦେବା। ଦେଖନ୍ତୁ, ପାଳଙ୍ଗ ଶାଗକୁ ଏମିତି ମଝିରୁ ମୁଁ 2 ଖଣ୍ଡ ଲେଖା କରିଦେଇଛି। ଅଧିକା ବି କାଟିବାନି, ଆଉ ଛୋଟ ଛୋଟ ଯେ ମୁଁ ତାକୁ କାଟିନି। ଆଉ କାଟିଦେଲେ କ'ଣ ହେବ, ତାକୁ ପାଣି ସବୁ ବାହାରିବ। ଆମେ ଏମିତି ଖଣ୍ଡ ଖଣ୍ଡ କରିବା। ଧନିଆ ପତ୍ରକୁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟିଦେଇଛି। ଆର ନାଡ଼ ବି ସବୁ ଅଛି। ନାଡ଼ଟା ପକେଇଲେ ଧନିଆଟା ବହୁତ ବାସ୍ନା ଛାଡ଼େ। ଆଳୁ ଗୋଟାକ ଏମିତି ଗୁଣ୍ଡ ଗୁଣ୍ଡ କରି ଏମିତି ଲମ୍ବା ସାଇଜ୍ କାଟିକି ପାଣିରେ ପକେଇ ଦେଇଛି, କଳା ପଡ଼ିଯିବନି ବୋଲି। ଆଉ ପିଆଜ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଏମିତି ସରୁ ସରୁ କରି ଆମେ ଏମିତି ପାଖୁଡ଼ା ଏମିତି ଛଡ଼େଇ ଦେବା। ଭଲ କିନ୍ତୁ ଦାବିକି ଛଡ଼େଇବା ନାହିଁ, ଅଳ୍ପ ଅଳ୍ପ କରି ଗୋଟି ଗୋଟିକି ଛଡ଼େଇ ଦେବା, କାହିଁକିନା ଅଧିକା ହେଇକି ଛାଡ଼ିଲେ ପିଆଜରୁ ପାଣି ବାହାରିଯିବ। ଆଉ କଞ୍ଚା ଲଙ୍କା ଏମିତି ଗୁଣ୍ଡ ଗୁଣ୍ଡ କରି ମୁଁ କାଟିଦେଇଛି। ଆଉ ଆକୁ ସବୁ ମୁଁ ଛେଚି ଦେଇଛି। ଚାଲନ୍ତୁ ବନେଇବା। ଗିନାରେ ଗିନାଏ ବେସନ ନେଇଯାଇଛି। ଇଏ ନିହାତି 150 ଗ୍ରାମ ବେସନ ହେବ, ଆମେ ନେଇଯିବା। ଆଉ ଯଦି ଆବଶ୍ୟକ ପଡ଼େ ତାହେଲେ ଆପଣମାନେ ପଛରେ ବି ନେଇପାରିବେ। 150 ଗ୍ରାମ ବେସନକୁ ପକାଇଦେବା ଗୋଟେ କଂସାରେ। ବେସନର କଲର୍ ଆସିବା ପାଇଁ ଆମେ କ'ଣ କରିବା, ଅଳ୍ପ ହଳଦୀ ନେଇଯିବା ଟିକେ କଲର୍ ପାଇଁ, ଆପଣ ନ ନେଲେ ବି ଚଳିବ। କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକିରି ଗୋଳିବା। ଏତେ ପତଳା କରିବାନି, ପୁରା ମୋଟା ହେଇକି ଗୋଳିଦେବା, କାହିଁକିନା ଅଧିକା ପତଳା କଲେ କାହିଁକିନା ପଡ଼ିବ ପାଳଙ୍ଗ ଶାଗ, ପିଆଜ ଏସବୁ ପାଣି କରିଦେବ। ଆମେ କ'ଣ କରିବା, ପୁରା ମୋଟା ଆକାରରେ ଗୋଳିଦେବା। ଦେଖନ୍ତୁ, ପୁରା ଏମିତି ମୋଟା ଏଇଟା ଗୋଳିଦେଲି। ଆରେ ଗୋଟେ ବି ଗେଟା ବି ନାହିଁ, ପୁରା ପ୍ଲେନ୍ କରି ଗୋଳା ହେଇଗଲା। ଆମେ କ'ଣ କରିବା, 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 5 ମିନିଟ୍ ପର୍ଯ୍ୟନ୍ତ ରଖିଦେଲେ କ'ଣ ହେବ, ବେସନଟା ଟିକେ ଫୁଲିଯିବ। ହାତରୁ ସବୁ ଏଇଟା ପୋଛିଦେବା ଲାଗିଛି। ଆଉ ଘୋରେଇବା, ଆମେ 5-10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ନିହାତି 10 ମିନିଟ୍ ହେଇଗଲା, ଆମେ ଘୋରେଇ ରଖିବା ପର୍ଯ୍ୟନ୍ତ। ଦେଖନ୍ତୁ କେମିତି ଫୁଲି ଯାଇଛି। ଆମେ କ'ଣ କରିବା, ଖାଇବା ସୋଡ଼ା ଅଳ୍ପ ଟିକେ ନେବା, ଅଧିକା ନେବା କିଛି ଆବଶ୍ୟକ ନାହିଁ। ଲୁଣ ନେଇଯିବା ଆବଶ୍ୟକ ଅନୁସାରେ ଲୁଣ। ମୁଁ ଅଧ ଚାମଚରୁ ଟିକେ ଅଧିକା ନେଇଛି, କାହିଁକିନା ପାଳଙ୍ଗ ଶାଗ ପଡ଼ିବ ଆଉ ଆଳୁ ସବୁ ପଡ଼ିବ, ସବୁଥିରେ ଠିକ୍ ଲୁଣ ଲାଗିଯିବାଟା ଦରକାର। ଯାହା ସବୁ ଛେଚିଥିଲି, ଜିରା ଆଉ ଗୋଟା ଧନିଆ, ରସୁଣ ଆଉ ଶୁଖିଲା ଲଙ୍କା, ଆକୁ ଆମେ ପକାଇଦେବା। ପକାଇଦେବା, ଚାଲନ୍ତୁ ଭଲକି ଗୋଳିଦେବା, ପୁରା ବେସନ ସାଙ୍ଗରେ ସବୁ ମିଶିଯିବା ଦରକାର। ସବୁତକ ପକାଇ ଗୋଳିଦେଲି। ତାପରେ କ'ଣ କରିବା, କଞ୍ଚା ଲଙ୍କା ପିଆଜକୁ ପକାଇବା। ମୁଁ ପିଆଜ ପାଖୁଡ଼ା ସବୁ ଛଡ଼େଇ ଦେଇଛି। ତାପରେ ଆଳୁ ଆଉ ଧନିଆ ପତ୍ର ପକାଇଦେବା। ତାପରେ କ'ଣ କରିବା, ଜିରା ଅଧ ଚାମଚ ପକାଇଦେବା। ଗୋଟା ଜିରା ଅଧ ଚାମଚରୁ କମ୍ ଟିକେ ପକାଇବା, ଟିକେ ବାସ୍ନା ହେବା ପାଇଁ। ମୁଁ ଅଲରେଡ଼ି ଆଗରୁ ଛେଚିକିରି ପକାଇ ଦେଇଛି। ଆପଣମାନେ ଚାହିଁଲେ ଆମଚୁର ପାଉଡ଼ର ବି ପକାଇ ପାରିବେ। ଆମେ କ'ଣ କରିବା, ଲେମ୍ବୁ ରସ ଗୋଟେ ଚାମଚ ପକାଇଦେବା, ଅଲଗା ଧରଣର ଟିକେ ସ୍ୱାଦିଷ୍ଟ ଲାଗିବ। କରିବା, କାଶ୍ମୀର ଲଙ୍କାଗୁଣ୍ଡ ପକାଇଦେବା ଟିକେ କଲର୍ ହେବା ପାଇଁ, ମାନେ ନାଲିଆ ଦେଖାଯିବା ପାଇଁ। ଆପଣମାନେ ନ ଚାହିଁଲେ ବି ପକାଇ ପାରିବେ। ଆମେ ଅଳ୍ପ ଟିକେ ପକାଇଦେବା, ଅଧ ଚାମଚରୁ କମ୍। ତାପରେ କ'ଣ କରିବା? ପାଳଙ୍ଗ ଶାଗକୁ ପକାଇବା। ପକାଇକିରି ହାଲକାରେ ତାକୁ ଗୋଳିବା। ଏତେ ଅଳ୍ପ ଅଳ୍ପ କରି ଏମିତି ଗୋଳିବା, ଏତେ ଦାବିକିରି ଗୋଳିବା ନାହିଁ, କାହିଁକିନା ପାଳଙ୍ଗ ଶାଗଟା ପାଣି ହେଇଯିବ। ହାଲକାରେ, ଏତେ ବେସନ ବି ପକାଇବା ନାହିଁ। ବେସନ ପକାଇଲେ ବେସନମୟ ହେଇଯିବ। ଆମେ ପାଳଙ୍ଗ ଶାଗ ପକୁଡ଼ି ବନାଉଛୁ। ଦେଖନ୍ତୁ କେମିତି ଗୋଳି ହେଇଗଲେ। ଆମେ ଆ ଦେହରେ କ'ଣ କରିବା? ଗରମ ତେଲ ଟିକେ ପକାଇଦେବା ଚାମଚେ। ଗରମ ତେଲ ପକାଇଦେଲେ କ'ଣ ହେବ? ସେଠି କୁରକୁରେ ଲାଗିବ ପକୁଡ଼ିଟା, ବହୁତ ସ୍ୱାଦିଷ୍ଟ ଲାଗିବ। ତତଲା ସେଥିରେ ଏଇଥିରେ ଆମେ ଗୋଳିଦେବା ଏଇ ଚାମଚରେ। ଗୋଟେ ପାତ୍ରରେ ଗୋଟେ ପେପର୍ ପକାଇ ଦେଇଛି, କାହିଁକିନା ପକୁଡ଼ି ଯେଉଁ ପଡ଼ିବ ସେଥିରେ ତେଲ ଯାକ ସବୁ ଟାଣି ନେଇଯିବ। କଡ଼େଇରେ ତେଲ ପକାଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଆମେ କ'ଣ କରିବା? ଚାଲନ୍ତୁ ପକାଇବା। କ'ଣ କରିବା? କଂସାରୁ ସବୁଆଡ଼େ ଏମିତି ଗୋଳେଇକି ନେବାନି, ଆମେ ଏମିତି ଗୋଟିଏ ପଟରୁ ଏମିତି ଅଳ୍ପ ଅଳ୍ପ କରି ଏମିତି ନେବା। ଆପଣ ମାନେ ଏତେ ଗୋଲ ବି ଇଏ ହେବନି, କାହିଁକିନା ପତର ଟିକେ ଲମ୍ବା ଲମ୍ବା ଅଛି। ଏମିତି କରିକି ନେଇକି ପକାଇବା, ଏତେ ବଡ଼ ସାଇଜ୍ କରିବାନି। ଏମିତି ସବୁତକ ଯେତିକି ପକାଇବା କଥା ପକାଇଦେବା। ଆପଣମାନେ ଯଦି ଆଉ ବେସନ ପକାଇଥାନ୍ତି ପକାଇ ପାରିବେ, କିନ୍ତୁ ଏତେ ବେସନ ପକାଇଲେ କିଛି ଲାଭ ନାହିଁ, କାହିଁକିନା ବହୁତ ବେସନମୟ ହେଇଯିବ। ଆମେ ପାଳଙ୍ଗ ଶାଗ ପକୁଡ଼ି ବନାଉଛୁ ନା, ବେଶୀ ପାଳଙ୍ଗ ଶାଗ ଭାଗଟା ରହିବା ଦରକାର। ହେଇଗଲା, ଆଉ ହବାକୁ ଟିକେ ଦେବା। ଜାଳ ଟିକେ କମ୍ ଦେବା, ଜୋର ଜାଳ ଦେବାନି, କାହିଁକିନା ଶାଗଟା ଟିକେ ସେଇଟା ସିଝିବ ପାଳଙ୍ଗ ଶାଗଟା। ଆମେ କ'ଣ କରିବା? ଏଠି ଏପଟ ସେପଟ କରିଦେବା, ଯେଉଁ ତ ସବୁ ଆଗ ପଡ଼ିଥିଲା ଏମିତି। କେମିତି ଫୁଲୁଛି ଦେଖନ୍ତୁ। ଦେଖନ୍ତୁ, ଏମିତି ନାଲି ହେବାକୁ ଦେବା, ଆଉ ଅଳ୍ପ ସମୟରେ ହେଇଯିବ। ହେଇଗଲାଣି, କାଢ଼ିଦେବା। ଏମିତି ତା ତେଲଟା ନିଗାଡ଼ି ଦେବାକୁ ଦେବା। ତାପରେ ଗୋଟେ ପାତ୍ରକୁ ପକାଇବା। ଏମିତି ଆଉ ଯାହା ଅଛି କାଢ଼ିଦେବା। ସେମିତି ଅବଶିଷ୍ଟ ଆଉ ଯାହା ଅଛି ପକାଇବା, କାହିଁକିନା ଇଏ ଖାଲି ପତରରେ ହେଉଛି, ମାନେ ଏତେ ଗୋଲ ହେବନି। ବେଶୀ ପତର ଭାଗ ଅଛି, ମାନେ ପାଳଙ୍ଗ ଶାଗଟା ବେଶୀ ଅଛି। ମୁଁ କମ୍ ବାଦେ ବେସନ ଦେଇଛି, ସେଥିପାଇଁ ଏମିତି ପକାଇଦେବା। ଆମେ କଂସାରୁ ଗୋଟେ ସାଇଡ଼ରୁ ନେଇକି ପକାଇବା। ପକାଇଥିଲି ଯେଉଁ ଆଗରା ହେଇଗଲେ ଆମେ କ'ଣ କରିବା? ଗୋଟେ ଗୋଟେ ଲଉଟେଇ ଦେବା। ଆପଣମାନଙ୍କୁ ମୋର ଏ ପାଳଙ୍ଗ ଶାଗ ପକୁଡ଼ିଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, କମ୍ ବେସନରେ ମୁଁ ବନେଇଛି, ଆଉ ଖାଲି ଶାଗ, ବେଶୀ ଭାଗ ଶାଗ ଦିଆହେଇଛି, ପାଳଙ୍ଗ ଶାଗ। ଆପଣମାନଙ୍କୁ ଭଲ ଲାଗିବ, ଆଉ ଆପଣମାନେ ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବହୁତ ସାରା ସେୟାର କରନ୍ତୁ, ଆଉ ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଅଲ୍ ବି ମାରନ୍ତୁ। ମୋର ଯେତେ ସବୁ ରେସିପି ଦେଖିପାରିବେ। ଆଉ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ପ୍ଲେ ଲିଷ୍ଟରେ ମୋର ସବୁ ରେସିପି ଦେଖିପାରିବେ। ଏଠି ହେଇଗଲାଣି, ଆମେ ଗୋଟି ଗୋଟି କରି ଏମିତି କାଢ଼ିଦେବା। ଆମେ କ'ଣ କରିବା? ଏମିତି ଛାଣିଦେବା ଆଉ ଯେତେ ସବୁ ଅଛି। ଦେଖନ୍ତୁ, ସବୁତକ ଛାଣିଦେଲି, ଗୋଟେ ପ୍ଲେଟ୍କୁ ନେଇଯିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ପାଳଙ୍ଗ ଶାଗ ଆଳୁ ପକୁଡ଼ି। ପୁରା ସହଜ ସରଳ ଉପାୟରେ ବନେଇଛି। ଆପଣମାନେ ଏମିତି ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେମିତି ମୁଡ଼ୁମୁଡ଼ୁ ମୁସମୁସ ହେଇଛି। ଏଠି ଭାଙ୍ଗିଦେଲା ଏମିତି ଭାଙ୍ଗି ହେଇଯାଉଛି। ଦେଖନ୍ତୁ କିନ୍ତୁ ତା ଭିତରେ ବି ପୁରା ଖାଲି ଶାଗ, କମ୍ ବେସନରେ ମୁଁ ବନେଇଛି। ଆପଣମାନେ ମୋର ଏଇ ରେସିପିଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି।
ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।